Hello everyone, this is Basudev Panda. Welcome to Master of English. ପିଲାମାନେ, ଆମେ ପରୀକ୍ଷା ଦେବା, ଇଂଲିଶ ପରୀକ୍ଷା ଦେବା। ଇଂଲିଶ ପରୀକ୍ଷାରେ ଏରର କରେକ୍ସନ ଆସିବ, ପାଇ ଚାର୍ଟ ଆସିବ। ଦୁଇଟା ଉପରେ ଅଲରେଡି ଭିଡ଼ିଓ ମୁଁ କରିସାରିଛି। ଆଜି ଦେଖିବା ରିପୋର୍ଟ। ରିପୋର୍ଟର ଏମିତି କ'ଣ ଟେକ୍ନିକ୍ ଅଛି ଯୋଉ ଦ୍ୱାରା ଯିଏ ବି ଲେଖିପାରିବ, ମାନେ ସମସ୍ତେ ଲେଖିପାରିବେ। ରିପୋର୍ଟଟା ଗୋଟେ 5 ମାର୍କର ପ୍ରଶ୍ନ ଆଉ ଗୋଟେ ଭାଇଟାଲ ଜିନିଷ ବି, ଏଟା ଜାଣିବା ନିହାତି ଦରକାର। ଆଉ ରିପୋର୍ଟ ଲେଖିବା ସବୁଠାରୁ ସହଜ। ପିଲେ, ଭିଡ଼ିଓଟାକୁ ବିଲକୁଲ ସ୍କିପ୍ କରିବା ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବା। I will tell you the easiest of the easiest way, easiest of the easiest way of report writing. Okay. ତ ପ୍ରଥମେ ରିପୋର୍ଟଟା କ'ଣ? What is a report exactly? Report exactly, reporting is nothing but it is a simple, natural and factual description. କ'ଣ ଲେଖା ହେଇଛି ଉପରେ? Reporting is nothing but it is a simple, natural, factual description. ତ ମାନେ ସତ୍ୟ ଜିନିଷକୁ ବର୍ଣ୍ଣନା କରିବା, ଗୋଟେ ପ୍ରାକୃତିକ ଜିନିଷକୁ ବର୍ଣ୍ଣନା କରିବା, ନିଜ ଭାଷାରେ ଲେଖିବା, ଏଇଟା ହିଁ ରିପୋର୍ଟ। ତ ଆମର ଯୋଉ +2 ରିପୋର୍ଟ ଅଛି, ରିପୋର୍ଟଟା ହେଉଛି ଦୁଇ ପ୍ରକାର। କ'ଣ କ'ଣ? ଯେମିତି ଲେଖିଛି ମୁଁ, ରିପୋର୍ଟିଂ ଇଭେଣ୍ଟ ଆଉ ରିପୋର୍ଟିଂ ବିଜନେସ୍ ମ୍ୟାଟର। ଆଚ୍ଛା, ରିପୋର୍ଟିଂ ତମେ ଦେଖିପାରୁଥିବ, ରିପୋର୍ଟିଂ ଯୋଉ ରହିଲା, ରିପୋର୍ଟିଂ ଇଭେଣ୍ଟରେ ନ୍ୟୁଜ୍ ରିପୋର୍ଟ, ଆନୁଆଲ ରିପୋର୍ଟ ତମର ରହିଲା, ଆକ୍ଟିଭିଟି ରିପୋର୍ଟ, ଇନଭେଷ୍ଟିଗେସନ ରିପୋର୍ଟ ଅଛି। ଆଉ ରିପୋର୍ଟିଂ ବିଜନେସ୍ ଯୋଉ ବିଜନେସ୍ ରହିଲା କ'ଣ? Market survey, business report and loan applicant status report. ତ ଏଇଭଳିଆ ରିପୋର୍ଟ ସବୁ ଅଛି। ଆଜି ଏଇ ଭିଡ଼ିଓରେ ଯୋଉଟା ସବୁବେଳେ ଆସୁଛି, ମାନେ ଗୋଟେ ନିଶ୍ଚିତ ଆସୁଛି, ସେଇଟା ହଉଛି ତମର ନ୍ୟୁଜ୍ ରିପୋର୍ଟ। ସେଇ ନ୍ୟୁଜ୍ ରିପୋର୍ଟ ଉପରେ ମୁଁ ତମକୁ କହିବି। ଠିକ ଅଛି ପିଲେ? ନ୍ୟୁଜ୍ ରିପୋର୍ଟଟା କେମିତି ଲେଖିବା, କେତେ ସହଜରେ ଆମେ ଲେଖିପାରିବା? ତ ପ୍ରଥମ କଥା ପିଲେ, ଆମର ଯୋଉ ରହିଲା, ଆମେ ପ୍ରଥମେ ଦେଖିବା, କ୍ୱେଶ୍ଚିନ୍ଟା ପଢିବା, କ୍ୱେଶ୍ଚିନ୍ରେ କ'ଣ ଲେଖା ହେଇଛି। First work of a student, କ୍ୱେଶ୍ଚିନ୍ରେ କ'ଣ ଲେଖା ହେଇଛି ପ୍ରଥମ ଜିନିଷ। So focus on first hand information. Second thing, narration of the event that actually occurred. ଯାହା ଘଟିଥିବ ସେଇଆ ହିଁ ଲେଖିବା, ଏକ୍ଜାଜରେସନ୍ କିଛି ନାହିଁ। ଯାହା ଘଟେ ସେଇଆ ହିଁ ଲେଖିବା, କିଛି ଏକ୍ଜାଜରେସନ୍ ଅଲଗା କିଛି ଲେଖିବା ନାହିଁ। ମାନେ ଏଠି ମନରୁ କିଛି ଲେଖିବାର ନାହିଁ, ଯୋଉ ଜିନିଷ ଘଟିବ ସେଇଆ ହିଁ ଲେଖିବା। In the first is important, okay? ଆଉ ସବୁବେଳେ ମନେ ରଖିବା, ୟାର ଟେନ୍ସଟା ସବୁବେଳେ ପାଷ୍ଟ ଟେନ୍ସ, ପ୍ରେଜେଣ୍ଟ ଟେନ୍ସରେ ଲେଖିବା ନାହିଁ। କ'ଣ? ସବୁବେଳେ we are to use past simple tense. ଆଗ ମୁଁ ଟେକ୍ନିକ୍ ଗୁଡ଼ା କହିଦେଉଛି, ତାପରେ କହିବି ତୁମକୁ। ତାପରେ କ୍ଲିୟର ଅବଜେକ୍ଟିଭ, ପୁରା ଅବଜେକ୍ଟିଭଟା କ୍ଲିୟର ଥିବା କଥା, ସ୍ପଷ୍ଟ ଜିନିଷ ଲେଖା ହେଇଥିବା କଥା। ପିଲେ, ମନେ ରଖିବା, କେତେ ଧାଡ଼ି ଭିତରେ ରିପୋର୍ଟଟା ଲେଖିବା? ଯେହେତୁ 5 ମାର୍କର ରିପୋର୍ଟ ଆଉ 70 ୱାର୍ଡସ୍ ଭିତରେ ଲେଖିବାର ଅଛି, ଗୋଟେ ଧାଡ଼ିରେ ମିନିମମ୍ 6ରୁ 7ଟା ୱାର୍ଡ ଆସେ। ତେଣୁ ଆମେ ମାନେ 8ରୁ 9 ଧାଡ଼ି ଭିତରେ ଆମ ରିପୋର୍ଟଟା ଯେମିତି ସାରିବା। 10 ଧାଡ଼ି ଲେଖିବା ନାହିଁ, 10 ଧାଡ଼ି ହେଲେ ବହୁତ ଅଧିକା ହେଇଯିବ। ଠିକ ଅଛି? So within 8 to 10 lines ଆମକୁ ଲେଖିବାର ଅଛି। Then who is going to read the report? ଆମକୁ ଲକ୍ଷ୍ୟ କରିବାର ଅଛି ଯେ ଆମେ କାହା ପାଖକୁ ଲେଖୁଛେ। ଠିକ ଅଛି ପିଲେ? ସୋ ପ୍ରଥମ କାମ କ'ଣ? Read the question carefully. ତାପରେ ବର୍ତ୍ତମାନ ଆସିଲା ଇମ୍ପୋର୍ଟାଣ୍ଟ ପଏଣ୍ଟ, ରିପୋର୍ଟ କେମିତି ଲେଖିବା। ରିପୋର୍ଟ କେମିତି ମୁଁ ଲେଖିପାରିବି କି? ତମେ ନିଶ୍ଚିତ ଭାବେ ଲେଖିପାରିବ। ରିପୋର୍ଟ ଲେଖିବାର ତ ଇଜିଏଷ୍ଟ, ମୁଁ କହିଛି ଇଜିଏଷ୍ଟ we କହିବି ତମକୁ। Yes, no? ତାହେଲେ ପିଲେ ଦେଖ କ'ଣ ହେଲା। ପ୍ରଥମ କାମ, first thing student will do, ପ୍ରଥମ ଜିନିଷ କ'ଣ ହୁଏ? ନ୍ୟୁଜ୍ ପେପର ଦେଖିଥିବ, ପ୍ରଥମେ ଆମେ ଦେଖୁ ହେଡଲାଇନ୍। ତ ଏଇଭଳିଆ ନ୍ୟୁଜ୍ ରିପୋର୍ଟରେ ବି ପ୍ରଥମ, ବର୍ତ୍ତମାନ ଏଇଥିରେ ଆମେ ନ୍ୟୁଜ୍ ରିପୋର୍ଟ ବିଷୟରେ ଆଲୋଚନା କରୁଛୁ, ତ ପ୍ରଥମ କାମ ହେଉଛି ଷ୍ଟୁଡେଣ୍ଟର ହେଡଲାଇନ୍ ଖୋଜିବା। ସାର୍, ମୁଁ ହେଡଲାଇନ୍ କୋଉଠୁ ପାଇବି? ପ୍ରଶ୍ନ, ମୁଁ ହେଡଲାଇନ୍ କୋଉଠୁ ପାଇବି? ଆରେ ମୂର୍ଖ, ସେଇ ହେଡଲାଇନଟା କୋଉଠୁ ମିଳିବ ଆମକୁ? ସେଇଥିରୁ ହିଁ ମିଳିବ। କୋଉଥିରୁ? ସେ ପ୍ରଶ୍ନରୁ ହିଁ ମିଳିବ। ପ୍ରଶ୍ନ ଲେଖା ହେଇଥିବ, "Write a report on blood donation camp." So you get the report, what? Blood donation camp. କ'ଣ ଲେଖିଛି ମୁଁ ଦେଖ ପିଲେ, ବ୍ଲଡ ଡୋନେସନ କ୍ୟାମ୍ପ। ସୋ ହେଡଲାଇନଟା ମିଳିଗଲା। ଏଥିରେ ପ୍ରଶ୍ନ ଉଠେ, ହେଡଲାଇନଟା କ୍ୟାପିଟାଲ ଲେଟର ଲେଖିବି, ସ୍ମଲ୍ ଲେଟରରେ ଲେଖିବି, କେମିତି ଲେଖିବି? ଆରେ ଯାହା ଲେଖିବ, ତମେ ନ୍ୟୁଜ ପେପର ଦେଖିଛ, ବି ପ୍ରାକ୍ଟିକାଲ, ଯେମିତି ଲେଖା ହୁଏ ସେମିତି ଲେଖିବା। ନର୍ମାଲି ସବୁବେଳେ ବୋଲ୍ଡ ଲେଟର ଷ୍ଟାର୍ଟ କରିବା, ଏଣ୍ଡିଂରେ ଗୋଟେ ଫୁଲ ଷ୍ଟପ୍ ଦେଇଦେବା, ଦେଲେ ଚଳିବ, ନଦେଲେ ବି ଚଳିବ। କ୍ୟାପିଟାଲ ଲେଟର ବି ଆମେ ଲେଖିପାରିବା, କିଛି ଅସୁବିଧା ନାହିଁ। ଓକେ, ସେକେଣ୍ଡ ଜିନିଷ ତାପରେ ହେଲା, ମନେ ରଖିବା ପିଲେ, ବାଇ ଲାଇନ୍। ବାଇ ଲାଇନ୍ କହିଲେ କ'ଣ? ବାଇ ଲାଇନ୍ କହିଲେ କିଏ ଲେଖୁଛି। କିଏ ଲେଖୁଛି? ତମେ ଲେଖୁଛ, write your name by ଲାଇନ୍ରେ। ଓକେ, ହେଡଲାଇନ୍ ଗଲା, ତାପରେ ହେଲା ବାଇ ଲାଇନ୍। ତାପରେ କହିବି ମାର୍କିଂଟା କେମିତି ହୁଏ ବାଇ ଲାଇନ୍। ତାପରେ ହେଲା ପିଲେ ପ୍ଲେସ୍ ଲାଇନ୍। ପ୍ଲେସ୍ ଲାଇନ୍ରେ କ'ଣ ଲେଖିବ? ଯୋଉଠୁ ଲେଖୁଛ। ଯୋଉଠୁ ଲେଖୁଛ ମାନେ ତମ କଲେଜର ନାଁ ଲେଖିପାର, ତମ ଗାଁର ନାଁ ଲେଖିପାର, ତମ ଜିଲ୍ଲାର ନାଁ ଲେଖିପାର, ୟେସ୍, ତମ ଯୋଉ ଥିବା ସହରର ନାଁ ଲେଖିପାର। ପ୍ଲେସ୍ ଲାଇନ୍ ହେଇଗଲା। ତାପରେ ହେଲା ଡେଟ୍। ଯୋଉ ଡେଟ୍ରେ, ମାନେ ପରୀକ୍ଷା ଦିନ ଯୋଉ ଡେଟ୍ ଥିବ ସେଇ ଡେଟ୍ ହିଁ ଲେଖିବ, ଅଲଗା ଡେଟ୍ ଲେଖିବ ନାହିଁ। କାରଣ ହେଉଛି ପରୀକ୍ଷକ ଜାଣିବା ଦରକାର ତମେ ଲେଖୁଛ ବୋଲିକି। ଠିକ ଅଛି? So write the date. Date of exam will be the date. ଯଦି ମାନେ ପରୀକ୍ଷାରେ ଅଛି ଯେ ଏଇ ତାରିଖରେ ହେଇଥିଲା ବୋଲିକି, ତାହେଲେ ଆମେ ସେଇ ଡେଟ୍ ପକେଇବା। ଠିକ ଅଛି? ଓକେ, ତାପରେ ବର୍ତ୍ତମାନ ବଡ଼ ପ୍ରଶ୍ନ, ଆଉ କ'ଣ ଲେଖିବି? ଆଉ କ'ଣ ଲେଖିବି? ପିଲେ ଦେଖ, what When, where, how, who. Report is finished. କ'ଣ କ'ଣ ଲେଖିଛି? What, କ'ଣ ହେଲା, when, କେବେ ହେଲା, where, କେଉଁଠି ହେଲା, who, how, କିପରି ହେଲା, who, କିଏ କିଏ ଆସିଥିଲେ। ଏତିକି ଭିତରେ ତମର 5 ମାର୍କର ରିପୋର୍ଟ ସରିଯିବ। ରିମେମ୍ବର, କ'ଣ କ'ଣ? What, when, where, how, who. News report ଆମେ ଲେଖୁଛେ, ମନେ ରଖିବା। ବର୍ତ୍ତମାନ ନ୍ୟୁଜ୍ ରିପୋର୍ଟଟାକୁ ଦୁଇ ଭାଗରେ ଭାଗ କରାଯାଇପାରେ। ଗୋଟେ ହେଲା ଗୁଡ୍ ଇଭେଣ୍ଟ, ଆଉ ଗୋଟେ ହେଲା ବ୍ୟାଡ୍ ଇଭେଣ୍ଟ। ଗୁଡ୍ ଇଭେଣ୍ଟ କ'ଣ? ଯେମିତି ତମର ମାନେ ଆନୁଆଲ ଫଙ୍କସନ ହେଲା, ବ୍ଲଡ ଡୋନେସନ କ୍ୟାମ୍ପ ହେଲା, ତମର ଟ୍ରି ପ୍ଲାଣ୍ଟେସନ ପ୍ରୋଗ୍ରାମ ହେଲା, ଏଗୁଡ଼ାକ ସବୁ ଗୁଡ୍ ଇଭେଣ୍ଟ। ବ୍ୟାଡ୍ ଇଭେଣ୍ଟ କ'ଣ ହେବ? କୋଉଠି ଗୋଟେ ନିଆଁ ଲାଗିଗଲା, ହାଉସ୍ ଅନ୍ ଫାୟାର, ତାପରେ road accident, these are bad event. So good event ବିଷୟରେ ମୁଁ ବର୍ତ୍ତମାନ କହୁଛି। ଗୁଡ୍ ଇଭେଣ୍ଟଟା କେମିତି ଲେଖିବା ପିଲେ? ଦେଖ, ମୁଁ ଲେଖିଛି blood donation camp, blood donation ଲେଖିଲି। ବର୍ତ୍ତମାନ ଏଇଟା ଦେଖ ପିଲେ, ଛାଞ୍ଚ ପୁରା ଉତାରି ଦବ, ପୁରା ଉତାରି ଦବ, ଏଇ ଛାଞ୍ଚ ପୁରା ଉତାରି ଦବ। ଦେଖ କଣ ହେଇଛି? A dash was organized. Look at this, a dash was organized. Past tense ରେ ଲେଖା ହେଲା। ଏ ଡ୍ୟାସ୍, ଏ ଡ୍ୟାସ୍ ଜାଗାରେ blood donation camp. Annual function ଥିଲେ ଆନୁଆଲ ଫଙ୍କସନ ହେଇଥାନ୍ତା। Yes or no? Republic Day ହେଇଥିଲେ ରିପବ୍ଲିକ ଡେ ହେଇଥାନ୍ତା। A dash was organized by ତମ କଲେଜର ନାଁ ହେଇପାରେ, ତମ ୟୁଥ୍ କ୍ଲବର ନାଁ ହେଇପାରେ, ତମ ଗାଁ ଲୋକଙ୍କ ନାଁ ହେଇପାରେ, ମାନେ କଳାହାଣ୍ଡି ପୋଲିସ ହେଇପାରେ, ଭୁବନେଶ୍ୱର କ'ଣ ବିଏମସି ହେଇପାରେ। ସୋ ଏନିଥିଙ୍ଗ ବାय ଅନ୍। ଅନ୍ରେ କ'ଣ ଆସିଲା? ତାରିଖ। ଅନ୍ରେ ଆସିଲା କ'ଣ? ତାରିଖ। ତାପରେ ଆଇବ who was. So dash was the chief guest. Chief guest କିଏ ଥିଲେ ରେ? ଚିଫ ଗେଷ୍ଟ କିଏ ଥିଲେ? କୌଣସି ମନ୍ତ୍ରୀ ନା ତାଙ୍କର ନାଁ ଲେଖିବା ଦରକାର, ନିଜ ବାବାଙ୍କର ନାଁ ଲେଖିଦିଅ, ନହେଲେ ନିଜ ନାଁ ଲେଖିଦିଅ, ନହେଲେ ନିଜ ସାଙ୍ଗର ନାଁ ଲେଖିଦିଅ। Yes, so yes, if I write, ମୁଁ ଲେଖିବି Mr. Basudev Panda, the collector of Khurda, was the chief guest on the occasion. Why not? Why should I not write my name? Yes or no? So ନିଜ ନାମ ଲେଖିଦବା। Yes or no? ହେଇଗଲା ଏପର୍ଯ୍ୟନ୍ତ। ତାପରେ ଆସିଲା ବାକି ଜିନିଷ। କଣ ଲେଖିବା? ଆଉ କଣ ଲେଖିବା? କିଭଳି ତମେ ପାଳନ କଲ, କଣ କଣ ପାଳନ ହେଲା, ବ୍ଲଡ ଡୋନେସନ କ୍ୟାମ୍ପରେ କଣ କଣ ହୁଏ ପିଲେ କାମ। ବର୍ତ୍ତମାନ ଡାକ୍ତର ଆସିବେ, ଏକ ଗୋଟେ ପଏଣ୍ଟ ହେଲା ଡାକ୍ତର ଆସିବେ। ଦୁଇରେ କେତେ ପକେଟ ବ୍ଲଡ କଲେକ୍ସନ ହେଲା, କେତେ packet blood collection. So 220 packets of bloods were collected, sentence number 1. ତାପରେ କିଏ ଦେଲା? Who gave blood? କିଏ ଦେଇଥିବ ପିଲେ? The students of college and the people of the locality donated 220 packets of blood. ହେଇଗଲା, ହେଇଗଲା ନା ନାହିଁ? ତାପରେ ଲେଖିଲେ, ଆମେ ଲେଖିଦେଲେ। ତାପରେ ଆଚ୍ଛା, ସେମାନଙ୍କୁ କିଛି ଦିଆ ହେଇଥିବ। Yes, sweets were distributed, sweets and fruits were distributed to the donors. Sweet and fruits were distributed to the donors. ହେଇଗଲା ଗୋଟେ ସେଣ୍ଟେନ୍ସ। ତାପରେ ଚିଫ ଗେଷ୍ଟ ତ ଆମେ ଲେଖି ସାରିଲେ। ତାପରେ ଗୋଟେ ମିଟିଂ ହବ ନା ନାହିଁ? A meeting was organized in the chairmanship of the chief guest. Chair ମାନେ ଚିଫ ଗେଷ୍ଟ, ମୁଖ୍ୟ ଅତିଥିଙ୍କ ସଭାପତିତ୍ୱର ଗୋଟେ ସଭା ଅନୁଷ୍ଠିତ ହେଇଥିଲା। So a meeting was organized in the chairmanship of the chief guest. ତାପରେ ହେଲା ଚିଫ ଗେଷ୍ଟ କ'ଣ କହିବେ? The chief guest told that to donate blood is to save life and everybody must donate blood. ସମସ୍ତେ ବ୍ଲଡ ଦେବା ଦରକାର। ସେଣ୍ଟେନ୍ସ ନମ୍ବର 5 ହେଇଗଲା ପିଲେ। ଶେଷରେ how was the camp? କ୍ୟାମ୍ପଟା କେମିତି ଥିଲା? କ୍ୟାମ୍ପଟା କେମିତି? The camp was a grand success. The camp was grand success. That's all. That is your report. Yes or no? ଏଇଭଳିଆ ରିପୋର୍ଟ ଲେଖିବା। ଏଥିରେ ଅଛି କ'ଣ ପିଲେ? ଜଷ୍ଟ ଶୂନ୍ୟସ୍ଥାନ ପୂରଣ କରିକି ଆମେ ରିପୋର୍ଟ ଲେଖିଦେଇ ପାରିବା। I hope. Yes or no? ଏଇଭଳିଆ ମୁଁ ପରବର୍ତ୍ତୀ ନେକ୍ସଟ ଭିଡ଼ିଓରେ ତମମାନଙ୍କ ପାଇଁ ଏସେ କେମିତି ଲେଖିବା ପୁରା ଛାଞ୍ଚ ମଡ୍ୟୁଲ ତିଆରି କରିକି ଦେବି। ଭିଡ଼ିଓଟା ଯଦି ହେଲ୍ପଫୁଲ ହେଇଛି, ଚ୍ୟାନେଲଟାକୁ ସବସ୍କ୍ରାଇବ କରିବା, ଭିଡ଼ିଓଟାକୁ ଲାଇକ୍ ଆଣ୍ଡ ସେୟାର କରିବା, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। Thank you, thanks for watching.